3, बहुत बढ़िया, शाबाश लौंडे, सही खिचड़ी।
ଫ୍ରି ସର୍ଟ ଷ୍ଟାର୍ଟ ହେଇଗଲା।
Free shot at the bar. Free shot at the bar. Free shot at the bar. Okay. Good, thank you very
ପ୍ଲାଜାରେ ପହଞ୍ଚିଗଲୁ। ଗୁଡ୍ ଇଭିନିଂ ଗାଇଜ୍, ମାନେ welcome back to video. ମାନେ ସେଇ ଭିଡ଼ିଓ ଆଉ ଥରେ କଣ୍ଟିନ୍ୟୁ ହେଉଛି। ଲିଟରେଲି ୟାର, ଦ୍ୱିପହରେ ଶୋଇକି ଉଠିବାର ଏନର୍ଜି କିଛି ଅଲଗା ପ୍ରକାର। ବର୍ତ୍ତମାନ ମୁଁ ତଳକୁ ଯାଉଛି। ତଳେ ଆଜି ଆମର ଅଛି ପପ୍ କ୍ରଲ୍, because ଆଜି ହେଉଛି ସଣ୍ଡେ। ମ୍ୟାଡ୍ ମଙ୍କିର ଯେଉଁଟାକି ସଟରଡେ ଆଗରୁ ହେଉଥିଲା ପପ୍ କ୍ରଲ୍, ଏବେ କିନ୍ତୁ ହେଉଛି ଯେଉଁଟାକି ସଣ୍ଡେରେ। ତଳକୁ ଯିବା, ଦେଖିବା କୋଉ ଭଳିଆ କ'ଣ ମାହୋଲ। ମୁଁ ମୋର ଫ୍ରି ଡ୍ରିଙ୍କ କାଲି ଯେତେବେଳେ ଏଣ୍ଟ୍ରି କରିଥିଲି, ସେତେବେଳେ ନେଇନଥିଲି। ଦେଖାଯାଉ ସେ ଫ୍ରି ଡ୍ରିଙ୍କ ଏବେ ଦେଉଛନ୍ତି କି ନାହିଁ। ସେକେଣ୍ଡ ଜିନିଷ, ଭିଡ଼ିଓ ଯଦିକା ଲମ୍ବା ହେଇଗଲା, ଏଡ଼ିଟ୍ କଲା ବେଳେ ଦେଖିବି, ଦେନ୍ ଏଟାକୁ ଦୁଇଟା ପାର୍ଟରେ କରିଦେବି, ପପ୍ କ୍ରଲ୍ ବାଲା ଗୋଟେ ଆଉ ଗୋଟେ ଏପଟ ବାଲା। କାହିଁକିନା କାଲି ଇଭିନିଂ ଟୁ ହିଁ ଭିଡ଼ିଓ ବନଉଛି, ଗୋଟିଏ ଭିଡ଼ିଓରେ ହିଁ ଚାଲିଛି। Let's see, video edit କଲା ବେଳେ ହିଁ ଜଣାପଡ଼ିବ। ଚାଲ, ତଳକୁ ଯାଇକି ଦେଖାଉଛି ମାହୋଲ କୋଉ ଟାଇପ୍ର କ'ଣ ଅଛି। କ୍ରଲ୍ର ଯେଉଁ ସିନ୍ ଅଛି, 380 ଭାତ ନେଉଛନ୍ତି, ଟି ସାର୍ଟ ଗୋଟେ ଦେଉଛନ୍ତି, ଫ୍ରି ଡ୍ରିଙ୍କ ଏସବୁ କ୍ଲବ୍ରେ ମିଳିବ, ଯେଉଁଟାକି ତିନିଟା ନା ଚାରିଟା କ୍ଲବ୍ ନେଇକି ଯିବେ। କିନ୍ତୁ ମୋତେ ସେତିକି ୱର୍ଥ ଇଟ୍ ଲାଗୁନାହିଁ। ଆଉ ଏଠି ବି ଆମେ ଯେତିକି ଗ୍ରୁପ୍ ବି ଅଛୁ ବି ପ୍ଲାନ୍ କରୁଛୁ ନିଜେ ନିଜେ ହିଁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି, ଆଉ ଦେଖିବା କ'ଣ ହେଉଛି। ରାଜ ଭାଇ ଅଭି ଭାଇ ୟାର, ଫ୍ରି ସର୍ଟ ଷ୍ଟାର୍ଟ ହେଇଗଲା। ମ୍ୟାଡ୍ ମଙ୍କି ହଷ୍ଟେଲରେ ମିଳୁଥିବା ଫ୍ରି ସର୍ଟସକୁ ଏନ୍ଜୟ କରିସାରିଲା ପରେ କିଛି ସମୟ ପାଇଁ ମୁଁ ଭାବିଲି, ୟାର, 380 ଭାତ ମାନେ 912 ଟଙ୍କା ପାଖାପାଖି ଦେଇକି ପପ୍ କ୍ରଲ୍ରେ ଯିବା କ'ଣ ୱର୍ଥ ଇଟ୍ ଅଛି? ବହୁତ ସାରା କେବଳ ପୁଅ ହିଁ ଥିଲେ, ଝିଅ ବି କେହି ନଥିଲେ। ତାପରେ ଆମର ମୁଁ ଯେଉଁ ଗ୍ରୁପ୍ ସହିତ ମିଶାମିଶି କରୁଥିଲି, ଆମେ ଯେଉଁ ସୋଲୋ ଆସିଥିଲୁ, ଆମେ ସେଠି ଏକାଠି ହେଇଯାଇଥିଲୁ, ସାଙ୍ଗସାଥି ହେଇକି ମିଶି ଯାଇଥିଲୁ। ସେମାନେ ସମସ୍ତେ ମନା କରୁଥିଲେ, ଭାଇ ୟାର, କିଛି ନାହିଁ, ସେଇ କ୍ଲବ୍କୁ ଯିବେ, ଫ୍ରି ସର୍ଟସ୍ ନାଁରେ କଫ୍ ସିରପ୍ ହିଁ ପିଆଇବେ, ଆଉ ତା ଛଡ଼ା କିଛି ନାହିଁ। ତାପରେ ମୁଁ ଫାଇନାଲି ଡିସାଇଡ଼୍ କଲି, ୟାର, ଯିବି ନାହିଁ ଏମାନଙ୍କ ସହିତ ପପ୍ କ୍ରଲ୍ ପାର୍ଟିରେ, କାହିଁକିନା ସେତିକି ମଜା ମୋତେ ଆସିବନି ଏକୁଟିଆ ଏକୁଟିଆ। ତାପରେ ସେଇ ଜାଗା ଉପରେ, ମାନେ ମ୍ୟାଡ୍ ମଙ୍କି ହଷ୍ଟେଲରେ ହିଁ ଟିକେ ଏନ୍ଜୟ କରିକି ମୁଁ ଆମର ଯେଉଁ ସୁଇମିଂ ପୁଲ୍ ଥିଲା ତା ପଛପଟେ, ସେଠି ବି ପଳେଇଗଲି। ଆମ ଗ୍ରୁପ୍ରେ ସମସ୍ତେ ସେ ଜାଗାରେ ବସିଥିଲେ, ଆହୁରି କିଛି ନୂଆ ବି ଆଡ଼୍ ହେଇଥିଲେ। ଆଉ ସେ ଜାଗା ଉପରେ ଚାଲିଲା ଆମର ବଡି ଦେଖେଇବା କମ୍ପିଟିସନ୍, ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଅଫକୋର୍ସ ବିଶାଲ ଆଉ ଇଏ ଆମର ଡେଲିରୁ ଭାଇ, ଦୁଇ ଜଣ ତାଙ୍କର ପୁଷଅପ୍ ମାରିବା ଷ୍ଟାର୍ଟ କରିଦେଲେ।
एक हाथ से, बढ़िया भाई।
ବହୁତ ମଜା ଥିଲା ୟାର।
दो। कितना हुआ? कोई गिन रहा है? इनका गिनना नहीं।
10।
10।
एक हाथ से।
बढ़िया था। दो हाथ से।
ये
दो थे।
नहीं, ये पुशअप तो मैं 50 मार रहा हूँ।
कुछ रस मतलब नहीं जा रहा, because दारू का नशा मैंने अभी प्रैक्टिस भी
उल्टी भी हो सकती है भाई। एक बार हमारे, हाँ, ऑफिस में एक बार हम लोगों ने इस पे भी शर्त लगाई हुई है।
ओके, इसमें बात नहीं करना, दूसरा बात करो। देखो।
हो गया ना, हो गया ना, कहानी खत्म। अभी बंद कर लूं?
के लिए वो बना दिया हमने।
कंटेंट।
मटेरियल दे दिया।
कंटेंट वो मिल गया ना मेरा।
We are actually content creator. Born to content creator.
କିଛି ମଜାମସ୍ତି କଲା ପରେ ଫାଇନାଲି ଆମେ ଡିସାଇଡ଼୍ କଲୁ ନାନା ପ୍ଲାଜା ସବୁ ସାଙ୍ଗ ହେଇକି ଯିବା ପାଇଁ। ମୁଁ ଉପରକୁ ଯାଇକି ମୋର ଡ୍ରେସ୍ ଚେଞ୍ଜ କଲି, ସେଇଟା ପୁରା ଝାଳରେ ଅସନା ହେଇଯାଇଥିଲା, ବହୁତ ଜୋର ଗରମ ହେଉଥିଲା। ତାପରେ ଆମେ ବୁକ୍ କରିଥିବା ଟ୍ୟାକ୍ସି ଆସିଲା। ଅଲଗା ଲୋକମାନେ ସେମାନେ ଆକ୍ଚୁଆଲି ଆମ ସହିତ ଯିବାକୁ ଚାହିଁଲେନି। ଆମେ ଚାରି ଜଣ ହିଁ ଗଲୁ, ଗୌରବ ଭାଇ, ମୁଁ, ୟୋତି ଏଣ୍ଡ ବିଶାଲ। ଆଉ 7-Elevenରୁ କିଣିଲୁ ବିୟର। ସିରିୟସଲି, 7-Eleven beer ପାଇଁ ବେଷ୍ଟ ଇୟର, ଆମକୁ ପୁରା ଚଳେଇ ଦେଉଥିଲା, ବିୟର ପଇସା ବହୁତ କମେଇ ଦେଉଥିଲା। ଆଣ୍ଡ କ୍ୟାବ୍ରେ ବହୁତ ମଜାମସ୍ତି କରିଗଲୁ। ଏଣ୍ଡ ବ୍ୟାଙ୍କକ୍ର ନାଇଟ୍ର ଭ୍ୟୁ ୟାର, ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ସିରିୟସଲି, ଏତେ ବଡ଼ ବଡ଼ ବିଲ୍ଡିଂରେ ଏତେ ବ୍ୟୁଟିଫୁଲ୍ ଲାଇଟ୍ ଦେଖିକି ୟାର ମଜା ଆସିଯାଉଥିଲା। ସିରିୟସଲି, ବ୍ୟାଙ୍କକ୍ ଗଲେ ନାଇଟ୍ ରାଇଡ଼୍ର ଡେଫିନେଟଲି କରିବ, କ୍ୟାବ୍ରେ ହଉ କି ବାଇକ୍ ଟ୍ୟାକ୍ସିରେ ହଉ, ଯେଉଁଥିରେ ବି କରୁଛ କରିବ। ମ୍ୟାଡ୍ ମଙ୍କି ହଷ୍ଟେଲରେ ଯଦି ତ ରହୁଛ, ଡେଫିନେଟଲି ତୁମକୁ ଯଦି ନାନା ପ୍ଲାଜା ଯିବାର ଅଛି, ତାହେଲେ କରିବାକୁ ପଡ଼ିବ ଟ୍ୟାକ୍ସି, କାହିଁକିନା 5ରୁ 7 କିଲୋମିଟର। ତାପରେ ଆମେ ଫାଇନାଲି ଯାଇକି ପହଞ୍ଚିଗଲୁ ଯେଉଁଟାକି ନାନା ପ୍ଲାଜା ପାଖରେ। ନାନା ପ୍ଲାଜା ପାଖରେ ବହୁତ ଗହଳିଆ, ଲିଟରେଲି ଡେଲି ଭଳି ଫିଲ୍ ଦେଉଥିଲା। ଆଉ ସେ ଜାଗାରେ ଆମେ ଖୋଜିଲୁ ଆକ୍ଚୁଆଲି ମନି ଏକ୍ସଚେଞ୍ଜ କାଉଣ୍ଟର, କାହିଁକିନା ଆମକୁ କିଛି ମନି ଏକ୍ସଚେଞ୍ଜ କରିବାର ଥିଲା। ଫାଇନାଲି ଗୋଟେ ଜାଗାରେ ଆମେ ଜାଣିଲୁ ଯେ ମାନେ ସେ ଜାଗାରେ ଭଲ ରେଟ୍ରେ ମିଳୁଛି। ଆମେ ସେଠି ଯାଇକି ପହଞ୍ଚିଲୁ। ନାନା ପ୍ଲାଜାଠୁ 200-300 ମିଟର ଦୂରରେ ଥିଲା। ବହୁତ ବଡ଼ ମାର୍କେଟ ଥିଲା ଆଉ ସେ ମାର୍କେଟରେ ସିରିୟସଲି ବହୁତ ଡିଫରେଣ୍ଟ ଜିନିଷ ମିଳୁଥିଲା। ଇଏ ଜିନିଷ ଦେଖ ୟାର, ପେନିସ୍, ଲିଟରେଲି ଡିଙ୍ଗ ଡଙ୍ଗ, ବହୁତ କିଛି ଜିନିଷ, ଆଡଲ୍ଟ ଜିନିଷ। ତାପରେ ସେ ଜାଗା ପରେ ମନି ଏକ୍ସଚେଞ୍ଜ କରିସାରିଲା ପରେ ଆମେ ଆସିକି ପହଞ୍ଚିଲୁ ନାନା ପ୍ଲାଜା। ନାନା ପ୍ଲାଜା ଆକ୍ଚୁଆଲି କହିବାକୁ ଗଲେ ଗୋଟେ ସପିଂ ମଲ୍ ଭଳି। ତା ଭିତରେ ବହୁତ ସାରା କ୍ଲବ୍ ଅଛି, ଡ୍ରେସ୍ ପଟା କିଣାକିଣି କରିବାର ବି ଷ୍ଟୋର୍ ଅଛି। ଏଣ୍ଡ ତା ଭିତରକୁ ଏଣ୍ଟ୍ରି ଟୋଟାଲି ଫ୍ରି, କିନ୍ତୁ ଭିତରେ ତୁମର mobile, camera, videography, photography strictly ପୁରା ପ୍ରୋହିବିଟେଡ୍। ଯିଏ ବି ଧରା ପଡ଼ିବ ୟାର, ଭୟଙ୍କର ଫାଇନ୍ ଲାଗିବ। ଲୁଚେଇ ଲାଚେଇକି ଟିକେ ଭିଡ଼ିଓ ବନେଇଲେ। ଆଉ ସେଇ ଭିତରେ ବହୁତ ସାରା ଆଡଲ୍ଟ କ୍ଲବ୍, ବହୁତ ସାରା କ'ଣ, ସବୁ ଜାଗା କ୍ଲବ୍, ଆଡଲ୍ଟ କ୍ଲବ୍। ସେ ଜାଗାରେ ମଜାମସ୍ତି କରିବା ପାଇଁ ମସ୍ତ ଅଛି। ଆଉ କ୍ଲବ୍କୁ ଏଣ୍ଟ୍ରି ମିନିମମ୍ 500 ଥାଇବା।
यार, ଏବେ ନାନା ପ୍ଲାଜାରୁ ଆସିଗଲୁ। ନାନା ପ୍ଲାଜା ସେମିତି ଲିଟରାଲି କହିବାକୁ ଗଲେ ଦେଖିବାକୁ ସେମିତି କିଛି ନାହିଁ। ସେଇ ସେମ୍ ପଟାୟାର ଯୋଉ ଟାଇପ୍ର ପିଙ୍ଗ ପଙ୍ଗ ଶୋ, ସେଇ ଟାଇପ୍ର ହିଁ, ଆଉ ନହେଲେ କିଛି ନୁହଁ। ବାସ୍ ଏବେ ପ୍ଲାନ୍ କରୁଛୁ କୁଆଡ଼େ କ'ଣ ଯିବୁ। कहाँ चले? ଖାଓସାନ, ଖାଓସାନ ଯିବୁ କନଫର୍ମ। ଭାଇ ୟାର, ଏବେ ଆମେ ଖାଓସାନ ଯାଉଛୁ ନାନା ପ୍ଲାଜାରୁ। ନାନା ପ୍ଲାଜାର ରାତିର ଦୃଶ୍ୟ କିଛି ଏଇ ଟାଇପ୍ର। ବହୁତ ଜାମ୍ ୟାର, ଲିଟରାଲି ପଟାୟାଠୁ ବ୍ୟାଙ୍କକରେ ଅଧିକ ଜାମ୍ ହିଁ ଲାଗୁଛି। ଏଇ ରୋଡ ସାଇଡ୍ରେ ଖାଇବା ଗୁଡ଼ା ମିଳୁଛି। କୋଉ ଟାଇପ୍ର ଖାଇବା ୟାର, ଛାଡ଼, କ'ଣ କହିବି, ଫିର ବି ବଢ଼ିଆ। ଆମେ ଏବେ ଖାଓସାଙ୍ଗ ଯାଉଛୁ। ଖାଓସାଙ୍ଗ ପାଇଁ ଟ୍ୟାକ୍ସି ବୁକ୍ କରୁଛୁ। No photo, I am not taking your photo, man. I am not taking your photo.
ଦେନ୍ ଖାଉସାଙ୍ଗରୁ ଟ୍ୟାକ୍ସି କରିକି ଆମେ ଫାଷ୍ଟ ଆସିଲୁ ମ୍ୟାଡ୍ ମଙ୍କି ହଷ୍ଟେଲ ଆମର, କାହିଁକିନା ଗୌରବ ଭାଇ ଆଉ ଜ୍ୟୋତିଙ୍କୁ ତାଙ୍କର ସାମାନ କିଛି କିଣାକିଣି କରିଥିଲେ, ସେଟାକୁ ରଖିବାର ଥିଲା ମ୍ୟାଡ୍ ମଙ୍କି ହଷ୍ଟେଲରେ। ହଷ୍ଟେଲରେ ରଖି ସାରିଲା ପରେ ଦେନ୍ ଆମେ ବାହାରିଲୁ ଚାଲି ଚାଲିକା ଖାଉସାଙ୍ଗ ରୋଡ଼ ଆଡ଼କୁ। ଏଣ୍ଡ ରାତି ସେତେବେଳକୁ 2ଟା 22 ହେଇଯାଇଥିଲା। ସିରିୟସଲି ଆମର ଆଶା ନଥିଲା ଯେ କି ମାନେ ଆମକୁ ସେ ଜାଗାରେ ଖୋଲା ମିଳିବ ବୋଲି। ଫିର୍ ବି ଟିକେ ଆଶା ଥିଲା, କାହିଁକିନା ସଣ୍ଡେ ଥିଲା ବୋଲି। ସଣ୍ଡେରେ I Hope ବହୁତ ସାରା କ୍ଲବ୍ ଇଏ ଯେଉଁଟାକି ମର୍ଣ୍ଣିଂ 5ଟା 6ଟା ଯାଏ ଖୋଲା ଥାଏ। ସେଇ ଆଶାରେ ଆମେମାନେ ଚାଲି ଚାଲି ବାହାରିଲୁ ଇଏ ରାତିର ଅନ୍ଧାରରେ, ଯେଉଁଟାକି ଖାଉ
ଭାଇ यार, ଚାଲି ଚାଲି ଖାଓସାଙ୍ଗ ଯାଉଛୁ ୟାର। ପୁରା ରାସ୍ତା ଏବେ ଖାଲି ଖାଲି, ଆମେ ଚାରି ଜଣ ହିଁ ଅଛୁ। ଆଉ ଦେଖାଯାଉ ଖାଓସାଙ୍ଗରେ କୋଉ ଭଳିଆ କ'ଣ ମାହୋଲ ଥିବ। ଏସବୁ ସପ୍ ବଗେରା ତ सारा कुछ तो बंद है अभी।
ऐसा कुछ होता और मेरे को दिखता।
भाई, क्या कहना चाहोगे?
कहना तो यही कि चाहूंगा तू व्लॉग बंद कर अभी।
अभी नहीं बंद होगा। तेरा बंद वाला चेहरा सारा दुनिया देखना चाहिए।
Guys, this is what's the channel name? Shubham Backpackers, na?
या।
On behalf of Shubham Backpackers, I'm just saying vlog बंद कर यार भोसड़ी के।
ये वाला भी जाएगा। ये तो शॉर्ट में डालूंगा भाई, कौशल में ही, सॉरी, कौशल बोला है, शिलोंग में ही। भाई यार, मस्त मजा आସୁଛି लिटरली ସବୁ ମାହୋଲରେ ପୁରା। ये ଗଞ୍ଜେଇ दुकान तो भाई 24 घंटा खुला। ये 24x7 वाला ଗଞ୍ଜେଇ दुकान है भाई। ATM ଦେଖିଥିଲ 24x7, ଏବେ ଗଞ୍ଜେଇ ଦୋକାନ ଦେଖ 24x7। भाई यार, खाओसांग ऑलमोस्ट क्लोज। ये वाला खाओसांग है क्या? नहीं, ये वाला साइड नहीं है, आगे है ना। हाँ, वही तो, ये वाला नहीं है। सच में? अरे, ଖୋଲା ଅଛି, ଖାଓସାଙ୍ଗ ଖୋଲା ଅଛି यार। ଏବେ ବି ପାର୍ଟି ଚାଲିଛି। ଆଜି ସଣ୍ଡେ यार, ଏମିତି କେମିତି ବନ୍ଦ ହେଇଯିବ? ଏ ବୁଢ଼ା ତା ତ ଧରିକି ତ ଚାଲିଛି। ଭାଇ, ବୁଢ଼ା ମାନଙ୍କର ଏଠି ଅଧିକ ଭାଉ ୟାର, ଟୋକା ମାନଙ୍କର ନାହିଁ, କାହିଁକିନା ବୁଢ଼ା ପାଖରେ ଅଧିକ ପଇସା, ସେଥିପାଇଁ। ଆଉ ଏ ଟାଇପ୍ର କିଛି ଖାଇବା ପିଇବା ସବୁ କିଛି ଷ୍ଟ୍ରିଟ୍ରେ ହିଁ ତମମାନଙ୍କୁ ମିଳିଯିବ। ଚାଇ ଚିଜ୍, ଇଏ ଓ ଏଭ୍ରିଥିଙ୍ଗ। ଆଉ ସବୁଠୁ ବଡ଼ ଜିନିଷ,
କଙ୍କଡ଼ା ବିଛା ଏଣ୍ଡ ଇଏ ପୋକ ଜୋକର ଫଟୋ ଉଠେଇବା ପାଇଁ କେବଳ ତମକୁ 10 ଭାତ ଦେବାକୁ ପଡ଼ିବ ଲିଟରେଲି। ମୁଁ ତ ଟଙ୍କାଟେ ହିଁ ଦେଲିନି। ସେ ଯେତେବେଳେ ମନା କଲା, ମୁଁ କହିଲି, ଭାଇ ୟାର, ଆଉ ମୋତେ ଉଠେଇବା ନାହିଁ, ହେଇଗଲା ମୋର ସିରିୟସଲି।
ଭାଇ ୟାର, ସୋମବାର ହେଇଗଲାଣି, କିଛି ବି ମିଳୁନାହିଁ ଭେଜରେ। ଲାଷ୍ଟକୁ ଭାଇ ତମର ଫ୍ରୁଟ୍ସ ଖାଉଛି ରାତି 3ଟା ବେଳେ। ଆଉ ଏଇ ଟାଇପ୍ର କିଛି ମାନେ ମାହୋଲ ଏ ଜାଗା ଉପରେ। ବ୍ୟାଙ୍କକରେ ପୁରା ଗହଳି ଲାଗିକି ଅଛି। ଆମେ ଭାଇ ଫ୍ରୁଟ୍ସ ଖାଇକି ଚଳେଇବା, କାହିଁକିନା ଭେଜର ଆଉ କିଛି ଅପସନ୍ ହିଁ ନାହିଁ ଏ ଜାଗା ଉପରେ। ରାତି 3ଟା ବେଳେ ବି ଫିଲ୍ ହେଉଛି ଯେମିତି ସନ୍ଧ୍ୟା 7ଟା ହେଇଛି ୟାର। ସିରିୟସଲି ମସ୍ତ ପୁରା ମାହୋଲ। 7-Elevenରେ ବିୟର ବନ୍ଦ ହେଇଗଲାଣି, କିନ୍ତୁ ଭାଇ ରୋଡ ସାଇଡ୍ରେ ମିଳୁଛି। ନନ୍ ଭେଜ୍ରେ ତ ବହୁତ ସାରା ଭେରାଇଟି, କିନ୍ତୁ ଭେଜ୍ରେ ୟାର।
ଖାଓସାନ ୟାର ମସ୍ତ, ସିରିୟସଲି ମସ୍ତ। ଆର୍ଲି ମର୍ଣ୍ଣିଂ ଯେ ପୁରା ଓପନ୍ ରହୁଛି। ନାନା ପ୍ଲାଜାଠୁ ପ୍ରାଇସ୍ ଯଦି ବି କମ୍ପେୟାର କରିବ, ତମେ ତାହେଲେ ଏଠି ବହୁତ ଚିପ୍ ପ୍ରାଇସ୍ରେ ନାନା ପ୍ଲାଜା ଅପେକ୍ଷା ବିୟରଠୁ ନେଇକି ଖାଇବା ପିଇବା ସବୁ କିଛି ମିଳିଯିବ। ଏଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏ ଜାଗାରେ ବହୁତ ସାରା ଓପନ୍ ବାର୍ ଅଛି। ବାହାରେ ମ୍ୟୁଜିକ୍, ଲାଉଡ୍ ମ୍ୟୁଜିକ୍ ପୁରା ଚାଲିଛି। ଆରାମସେ ଡ୍ୟାନ୍ସ ବଗେରା କରିବା ପାଇଁ ମସ୍ତ ମଜା ଆସିବ। କ୍ରାଉଡ୍ ବି ମସ୍ତ ଥିଲା ସଣ୍ଡେ ଥିବାରୁ। ଏଣ୍ଡ ଏ ଜାଗାରେ ମସାଜ ପାର୍ଲର ବି ମାନେ ରାତି ସାରା ଖୋଲା ରହୁଛି, ଆର୍ଲି ମର୍ଣ୍ଣିଂ ଯାଏ। କାହାକୁ ଯଦି ରାତିରେ ଚାଲି ଚାଲି ଥକିଗଲ, ମସାଜ ନେବାର ଇଚ୍ଛା ଅଛି, ତାହେଲେ ଆରାମସେ ମସାଜ ନେଇପାରିବ। 500 ଭାତରୁ ହିଁ ଷ୍ଟାର୍ଟିଂ, ଦେନ୍ ଉପରକୁ ଉପରକୁ ତମର ଡିମାଣ୍ଡ ଅନୁସାରେ ସେ ଜାଗାରେ ତମେ ମସାଜ ନେବ। ତାପରେ ଆମେ ବାହାରେ ବୁଲାବୁଲି କରୁ କରୁ ଡିସାଇଡ୍ କଲୁ, ଭାଇ ୟାର, କୌଣସି ଗୋଟେ କ୍ଲବ୍ ଭିତରକୁ ଯିବା। କ୍ଲବ୍ ଭିତରେ ବି କ୍ରାଉଡ୍ ୟାର ପୁରା କଚାକଚ ଥିଲା, ମସ୍ତ ମାହୋଲ ଥିଲା। ସେ ଜାଗାରେ ବିୟର ଫିୟର ଅର୍ଡର କରିକି ଆମେ ପିଆ ପି କଲୁ ଏଣ୍ଡ ଡ୍ୟାନ୍ସ ବି କିଛି କଲୁ, ମଜାମସ୍ତି କଲୁ। ଏଣ୍ଡ ସେ ଜାଗାରେ ବହୁତ ସାରା ଲାଫିଂ ଗ୍ୟାସ୍ର ସ୍କାମ୍ ଚାଲିଥିଲା। ମାନେ ଲାଫିଂ ଗ୍ୟାସ୍ ମାନେ ସେଟା ଗୋଟେ ବେଲୁନ ଭିତରେ ଗ୍ୟାସ୍ ଗୋଟେ ଭରିକି ଦଉଥିଲେ, ତମେ ପିଇବ, ଭିତରକୁ ଇନହେଲ୍ କରିବ ଏଣ୍ଡ ହସିବ। ତାପରେ ପୁରା ସ୍କାମ୍ ଥିଲା, ସେମିତି କିଛି ବି ନଥିଲା। ଆମେ ସାଇଡ୍ରେ ଦେଖୁଥିଲୁ। ଦେନ୍ ଆମେ କିଛି ଟାଇମ୍ ସେ ଜାଗାରେ ବିତେଇଲା ପରେ ଡିସାଇଡ୍ କଲୁ, ଭାଇ ୟାର, ଏ ଜାଗାରେ ପଳେଇବା।
ୟାର, ଏବେ ଆମେ ଖାଓସାଙ୍ଗ ରୋଡରୁ ବାହାରୁଛୁ। ରାତି 4ଟା 20 ହେଲାଣି, ଫିର ବି ମାହୋଲ ପୁରା ଅଲଗା ପ୍ରକାରର ଦେଖିପାରୁଥିବ। ଯୋଉ କୁହନ୍ତିନି, रात अभी भी जवां है, ଭାଇ ୟାର, ଏଠି ଭାଇ ରାତି ହୁଏନି ମତେ ବେଳେ ବେଳେ ଲାଗୁଛି। ବେଳେ ବେଳେ କ'ଣ, ଆଜି ଆସିକି ହିଁ ଲାଗୁଛି ୟାର। ସବୁ ପୁରା ଅଲଗା ପ୍ରକାର ଧୁନରେ ସମସ୍ତେ ପୁରା laughing gas, music, girls, drinks, everything ୟାର। ମସ୍ତ ୟାର, ମସ୍ତ ମାହୋଲ, ମଜା ଆସୁଛି। ଆମେ ଏବେ ହଷ୍ଟେଲ ବାହାରୁଛୁ। ଆଗରେ ଆମ ତିନି ଜଣ ଯାଉଛନ୍ତି, ଇଏ ଦି ଜଣ କପଲରେ ତାଙ୍କର ରୁମକୁ ପଳେଇଯିବେ। ଆମେ ଦି ଭାଇ ହିଁ ବାହାରିବୁ ହଷ୍ଟେଲ ଆଡ଼କୁ। ବଢ଼ିଆ ଲାଗିଲା, ଲିଟରାଲି ବହୁତ ମଜା ଆସିଲା ଆଜି। ଭିତର ତ କ୍ଲବ ଭିତରେ ଭିଡ଼ିଓଗ୍ରାଫି ଆଲାଉ ନଥିଲା, ଫିର୍ ବି ଲୁଚେଇ ଲୁଚେଇକି ଟିକେ ଅଧେ ଯାହା ବି କରିଛି। ଦେଖିପାରୁଥିବ କୋଉ ଟାଇପ୍ର ସେ ଜାଗା ଉପରେ ମାହୋଲ ଥିଲା। ମଜା ଆସିଗଲା ୟାର। ପବ୍ କ୍ରଲ୍ରେ ଯାଇଥିଲେ ମେ ବି ଏତିକି ମଜା ଆସିନଥାନ୍ତା। ପବ୍ କ୍ରଲ୍ ୟାର ଚୁତିଆ ବନଉଛନ୍ତି, 380 ଟଙ୍କା ନେଉଛନ୍ତି ଟି ସାର୍ଟ ଗୋଟେ, ଆଉ ତିନିଟା କ୍ଲବ୍ ଆଣିକି ବୁଲଉଛନ୍ତି। ସେଇ ୟାର, ତମେ ନିଜେ ବି ତିନିଟା କ୍ଲବ୍ ଆଣିକି ବୁଲ। No tuk tuk, man, no, no, no party, no tuk tuk. ଭାଇ, ଏଇ ଟାଇପ୍ର ରୋଡ ସାଇଡ଼୍ରେ ତମକୁ ପଚାରିବେ ଟୁକ୍ ଟୁକ୍ ପାଇଁ, ପାର୍ଟି ପାଇଁ, ନ୍ୟୁଡ୍ ଗର୍ଲସ ପାଇଁ, ନ୍ୟୁଡ୍ ଗର୍ଲସ ଶୋ, ସବୁ କିଛି ଜିନିଷ ପାଇଁ। କିନ୍ତୁ ଭାଇ ୟାର, ମନା କରି କରି ଚାଲ, ଆଗକୁ ବଢ଼ି ଚାଲ। ଆମେ ହଷ୍ଟେଲ ଆଡ଼କୁ ଏବେ ବାହାରୁଛୁ। ଆସି ହଷ୍ଟେଲରେ ପହଞ୍ଚିଗଲା ତମର ଭାଇ ୟାର। ଏବେ ଟାଇମ୍ ହେଉଛି 4ଟା 38, ଲିଟରାଲି ମାନେ 5ଟା ବାଜିବାକୁ ଆଉ ମାତ୍ର ବାକି ଅଛି 12 ମିନିଟ୍। ହଁ, 12 ମିନିଟ୍ ନୁହଁ, 22 ମିନିଟ୍। ଆଉ ମାହୋଲ ପୁରା ଅଲଗା ପ୍ରକାର ଥିଲା। ଖାଓସାଙ୍ଗ ରୋଡ, ନାନା ପ୍ଲାଜା ୟାର ଏତେ ମଜା ଆସିଲାନି, କିନ୍ତୁ ଖାଓସାଙ୍ଗରେ ବହୁତ ବଢ଼ିଆ ମଜା ଆସିଲା। ପ୍ଲାଜା ସେଇ ନ୍ୟୁଡ୍ ଶୋ, ନ୍ୟୁଡ୍ କ୍ଲବ୍, ସେଇ ତା ଛଡ଼ା ଆଉ କିଛି ହିଁ ନାହିଁ। ଆମେ ବି ଯାଇଥିଲୁ ଗୋଟେ କ୍ଲବ୍ ଭିତରକୁ, ବକବାସ ଥିଲା। ଏବେ ରୁମ୍ ଭିତରକୁ ଯିବା, ଶୁଆଶୁଇ କରିବା। କିନ୍ତୁ ରୁମ୍ ଭିତରେ ଯେହେତୁ ଅନ୍ୟମାନେ ଶୋଇଥିବେ, ଭିଡ଼ିଓଗ୍ରାଫି ଏଲାଉ ନଥିବ। ଏଲାଉ କ'ଣ, ମାନେ କାହାକୁ ଡିଷ୍ଟର୍ବ ହବ ୟାର। ସେଥିପାଇଁ ଏଇଠି ହିଁ ଏ ଭିଡ଼ିଓକୁ ଏଣ୍ଡ କରିବା। ଭାଇ ୟାର, ଭିଡ଼ିଓରେ ଯେ ଦେଖିଦେଇଛ, thank you so much. ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Stay tuned, love you, and video please ୟାର, ଲାଇକ୍ ଗୋଟେ କରିବା ସହିତ ସେୟାର ଗୋଟେ ପ୍ଲିଜ୍ କରିଦିଅ। ବହୁତ କଷ୍ଟ କରି ଲିଟରାଲି ତମ ଭାଇ ଆସି ବ୍ୟାଙ୍କକରେ ପହଞ୍ଚିକି ଏ ଟାଇପ୍ର ଭିଡ଼ିଓ ବନଉଛି, ଆଉ ଟିକେ ତ ବୁଝ ୟାର। ନେକ୍ସଟ ଭିଡ଼ିଓ ଯାଏ stay tuned, love you, tata, bye bye, good night.